ତାପରେ ମୁଁ ଗାଡ଼ି ଯେତେବେଳେ ଆଗକୁ ଦେଲି, ସେ ସ୍ପିଡରେ ଆସିଲେ ଗାଡ଼ି।
ମାନେ
ଭାଇ, ଏଡିଏମଙ୍କ ଗାଡି ସ୍ପିଡ ଥିଲା ନା ଆପଣଙ୍କ ଗାଡି ସ୍ପିଡ ଥିଲା?
ଗାଡ଼ି ମୋର ଏଇଠୁ ଷ୍ଟପେଜରେ ଆଜ୍ଞା ଆଇଛି। ଗାଡ଼ି କୁଆଡ଼େ ସ୍ପିଡ ଆସିବ?
ହଁ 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 ହଁ।
ଏଇଠି ଷ୍ଟପେଜ ଅଛି, ଗାଡ଼ି ଏତେ ସ୍ପିଡରେ ଆସିପାରିବ? ଗାଡ଼ି ମୋର ସ୍ଲୋ ଅଛି। ଗାଡ଼ି ଏଇଠି ଷ୍ଟପେଜ, ଏଇଠି 100 ମିଟର ହବନି ଷ୍ଟପେଜ।
ତ ଭାଇ, ଯଦି ଆପଣଙ୍କ ଗାଡି ସ୍ପିଡ ନଥିଲା,
ଯେ ଆପଣ ଗାଡି ବାଡେଇଛନ୍ତି ପରା।
ନାଇଁ, ଆମେ କାହିଁକି ବାଡ଼େଇବୁ? ଆମର ଗାଡ଼ି ଠିଆ ହେଇଛି, ସେ ବାଡ଼େଇକିରି ଗଲା।
ଭାଇ, ଗାଡି ଛିଡା ହେଇଛି, ଏଇଭଳିଆ ଚେପା ହେଇଗଲା ଏତେ ଜୋର ମନକୁ ଆସିବ?
ଆପଣ ଦେଖୁନାହାନ୍ତି ଗାଡ଼ି ଠିଆ ହେଇଛି?
ପଛପଟେ ପିଟିଲା।
କାହିଁ କ୍ୟାମେରା ଲାଗିଥିବ, ଦେଖିଦିଅନ୍ତୁ। ଗାଡ଼ି ଠିଆ ହେଇଛି, ପବ୍ଲିକ ଲୋକ ବସିଛନ୍ତି, ଲୋକ ବି ବସିଛନ୍ତି, ପଚାରି ଦିଅନ୍ତୁ।
ହଁ ହଁ ହଁ।
ଗାଡ଼ି ଠିଆ ହେଇଛି।
ହୁଁ
ମୁଁ ଠିଆ କଲି ପ୍ରଥମେ, ସେ ତାପରେ ସିଏ ଯେତେବେଳେ ସ୍ଲୋ କଲେ, ମୁଁ ତାପରେ ଜଷ୍ଟ ଟିକେ ଆଗକୁ ବଢ଼ାଉଛି, ସେ ତ ମାଡ଼ିକି ଆଇଲେ, ମୁଁ ଠିଆ କରିଥିଲି।
ହୁଁ।
ଯେ କାହାର ଭୁଲ ଆଜ୍ଞା?
ଭୁଲ ଆଜ୍ଞା ତାଙ୍କର, ଭୁଲ ଆଜ୍ଞା ତାଙ୍କର।
ହଁ, କିଏ ଅତିରିକ୍ତ ଜିଲ୍ଲାପାଳଙ୍କ ଡ୍ରାଇଭରଙ୍କର ଭୁଲ?
ଆଜ୍ଞା ଆଜ୍ଞା, ଆପଣ କ୍ୟାମେରା ଦେଖିଦିଅନ୍ତୁ, କ୍ୟାମେରା ମୋ ଗାଡ଼ିରେ ବି ଲାଗିଛି
ସେ ବା କହୁଛନ୍ତି ଆପଣ ପୁରା 80 90ରେ
ଯେ ଭାଇ, ପଛପଟେ ଏଡେ ଜୋରେ ବାଡେଇଛନ୍ତି,
କିନ୍ତୁ ଆପଣ ପଛରୁ ବାଡେଇଛନ୍ତି, ପଛର ପଟକୁ ଆସିଛି।
ପଛପଟୁ ବାଡେଇଛନ୍ତି ପରା।
ପଛପଟଟା ବାଡେଇବା ମାନେ ଆପଣ ଭୁଲ।
ଦେଖନ୍ତୁ ଆଜ୍ଞା, ଆକ୍ସିଡେଣ୍ଟ ପର୍ଯ୍ୟନ୍ତ ପଛପଟକୁ ଆସିଛି।
ଆଜ୍ଞା। ମୁଁ ଠିଆ କରିଛି ଗାଡ଼ି, ଗାଡ଼ି ଠିଆ ହେଇଛି, ଲୋକ ବସିଛନ୍ତି, ଲୋକ ଅଛନ୍ତି।
ଆପଣଙ୍କର ଭାଇ ଡିଏଲ ଆପଣଙ୍କର ଥିବ, ଭାଇ, ଡିଏଲ ଆପଣଙ୍କର ଥିବ।
ହଁ, ଆଜ୍ଞା, ହଁ,
ଡ୍ରାଇଭିଂ ଲାଇସେନ୍ସ ବେଳେ କୁହାଯାଇଥିବ ଯେ ପଛରୁ ଯିଏ ପିଟିବ ଭୁଲଟା ତାର ବୋଲି। ଆପଣ ତ ପଛରୁ ପିଟିଛନ୍ତି, ଚେପା।
ମୋର ଗାଡ଼ି ଠିଆ ହେଇଛି ନା।
ଆଚ୍ଛା, ସିଏ ପଛରୁ ଆଣି ବାଡେଇକି ଚେପା ହେଇଗଲା।
ହଁ, ଆଗ ପଟେ ଚାଲନ୍ତୁ ଦେଖିବା, ଆଗରୁ ଘୋଷାରି ଘୋଷାରିକି ଆଣିଛନ୍ତି।
ମାନେ ପଛୁଆ ମାନେ ବ୍ୟାକ୍ କରୁଥିଲେ, ସେ ବ୍ୟାକ୍ ବି ବାଡେଇଲେ।
ଆପଣ ପରା ଆଗ ପଟୁ ନେଇ ପଛପଟେ ବାଡେଇଲେ ତାଙ୍କର। ଆପଣଙ୍କ ଆଗ, ଆପଣଙ୍କର
କାଇଁ ଆପଣ ଦେଖୁନାହାନ୍ତି, ଟୋଟାଲି ଆଗରୁ ପଛରେ ଅଛି।
ପ୍ରତ୍ୟକ୍ଷଦର୍ଶୀ କିଛି ଅଲଗା କହୁଛନ୍ତି,
ଆଗ ତାର ପଛରେ ମାଡ଼ ହେଲା।
ହଁ,
ପ୍ରତ୍ୟକ୍ଷଦର୍ଶୀ
ଗାଡ଼ି ଠିଆ
ଆପଣଙ୍କ ବସ୍ କୋଉଠୁ କୁଆଡେ
କିଛି ଅଲଗା
ହେଇଛି।
ଯାଇଥିଲା ଭାଇ?
କହୁଛନ୍ତି। ଗାଡି ଠିଆ ହବ
ବସ୍ କୋଉଠୁ କୁଆଡେ ଯାଉଥିଲା? କୋଉ
ରେଲୱେ
କେମିତି?
ରୁଟରେ ଯାଉଥିଲା?
ସେ ପଛୁଆ ଆଣିକି ବ୍ୟାକ୍ କଲେ ନା ସେ
ଷ୍ଟେସନରୁ ସମ
କୋଉ ରୁଟ ଏଇଟା?
ଏୟାରପୋର୍ଟ ଯାଉଥିଲେ?
27 ନମ୍ବର,
23 ନମ୍ବର।
ଆପଣ ଜିଲ୍ଲାପାଳ।
23 ନମ୍ବର ରୁଟ।
ନିହାତି।
କଟକରୁ ଆସୁଥିଲୁ, ଆମର ସାର୍ଙ୍କର ଦିଲ୍ଲୀ ଯିବାର ଥିଲା, ଅର୍ଜେଣ୍ଟ ମିଟିଂ ଅଛି। ତ ଆମେ ଆସୁଥିଲୁ, ତ ମୋ ବସ୍ କ'ଣ କରୁଛି, ଏତେ ସ୍ପିଡ୍ ନେଇକିନା ଆସିଲେ ଯେ ଗାଡ଼ି ଆମେ କ୍ରସ୍ ହେଇସାରିଲୁ, ସେ ଆମକୁ ପଛରେ ଆଣିକିନା ଗାଡ଼ିଟାକୁ ବାଡ଼େଇଛନ୍ତି। ଯୋଉଠୁ ଗାଡ଼ି ବାଡ଼େଇବାଠୁ ଆମେ 3 ରାଉଣ୍ଡ ବୁଲିକିନା ଏଠି ସେ ସ୍କୁଟି ଅଛି ଜଣେ, ତାଙ୍କ ଗାଡ଼ିରେ ମାଡ଼ ହେଇଛି। ତ ଭଗବାନଙ୍କ ଦୟାରୁ କିଛି ହେଇନି କାହାର, ସମସ୍ତେ ଠିକ୍ ଅଛୁ। ଆଉ ଏଇ ଯାହା ହେଇଛି ଗାଡ଼ି ହେଇଛି।
କେତେ ଜଣ ଥିଲେ? କେତେ
କିନ୍ତୁ ମୋ ବସ୍ଟା ଆକ୍ଚୁଆଲି ସବୁଆଡ଼େ, କେବଳ କଟକ ଭୁବନେଶ୍ୱର ମାନେ ସବୁଆଡ଼େ ଗାଡ଼ି ସ୍ପିଡ୍, ତାଙ୍କ ଗାଡ଼ି ସ୍ପିଡ୍ର କଣ୍ଟ୍ରୋଲ ନେଇ କାହାର, ଗାଡ଼ି ଚଲେଇବା ଠିକ୍ ସେ ଜାଣିନାହାନ୍ତି।
ଜଣ ଥିଲା? ବ୍ୟାକ୍ ପ୍ୟାକ୍ଟା ନେଇକି ଆସ ଭାଇ। ତମ ସିଟ୍ ପଛରେ ବ୍ୟାକ୍ ପ୍ୟାକ୍ଟା ଅଛି, ଲାଇଟ୍ ବାଲା ନେଇକି।
କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗାଡ଼ି ସବୁ ଦେଇ ଦଉଛନ୍ତି ଚଲେଇବା ପାଇଁ, ଚଲାଇବା।
କେତେ ଜଣ ଥିଲେ ଗାଡିରେ ସାର୍ ଜିଲ୍ଲାପାଳ?
2 ଜଣ ମାତ୍ର ସାର୍ ଥିଲେ ଆଉ ମୁଁ।
ତ କାହାର କିଛି ହେଇନି?
ନାଇଁ, କାହାର କିଛି ହେଇନି।
ତ ଆଉ ଗାଡି ଯେତେବେଳେ ଆସିଲା, କୋଉ ପଟୁ ଗାଡି ଆସିଲା, କେମିତି?
ଆମେ କଟକରୁ ଆସୁଥିଲୁ, କଟକ ଆଡ଼ୁ ଆସୁଥିଲୁ।
କଟକରୁ ଆସିଲା। ହୁଁ
ଆଉ ମୋ ବସ୍ଟା ଏଠି ଛକ ଆଡ଼ୁ ଆସୁଥିଲା।
ହୁଁ।
ଆଉ ଗାଡ଼ି ବହୁତ ସ୍ପିଡ୍ ଥିଲା ମୋ ବସ୍ର।
ଆପଣଙ୍କ ଗାଡି ସ୍ପିଡ ନଥିଲା?
ଆମ ଗାଡ଼ି ସ୍ପିଡ୍ ଥିଲେ ତ ଆମେ ରହିଯାଇଥାନ୍ତୁ ନା, କଣ୍ଟ୍ରୋଲ କରିକି ରହିଯାଇଥାନ୍ତୁ।
ହଁ।
ତାଙ୍କ ଗାଡ଼ି ସେ ମାଇଲେ, ମୁଁ 3 ରାଉଣ୍ଡ ବୁଲିଛି, ଏତେ ସ୍ପିଡ୍ ଥିଲା ଗାଡ଼ି, ମାନେ ବୁଝିପାରୁଥିବେ କେତେ ରାଉଣ୍ଡ।
ଆପଣ ଏୟାରପୋର୍ଟ।